ପହଲଗାଁव ଘଟଣାକୁ ନେଇ ସାରା ଦେଶ ଚଳଚଞ୍ଚଳ ଥିବାବେଳେ ଓଡ଼ିଶାରେ ମଧ୍ୟ ଆରମ୍ଭ ହୋଇଛି ତତ୍ପରତା। ଆସନ୍ତାକାଲି ଓଡ଼ିଶାରେ ମଧ୍ୟ ମକଡ୍ରିଲ। କାଲିଠାରୁ ଆରମ୍ଭ ହୋଇ ସପ୍ତାହେ ଯାଏ ଚାଲିବ। 12ଟି ସ୍ଥାନରେ ହେବ ଏହି ମକଡ୍ରିଲ। ଲମ୍ବା ସାଇରନ୍ 5 ମିନିଟ୍ ପର୍ଯ୍ୟନ୍ତ ବାଜିବ। ଉପକୂଳ ଅଞ୍ଚଳରେ ବି ହେବ ମକଡ୍ରିଲ। ଶତ୍ରୁ ବିମାନ ଆକ୍ରମଣ ହେଲେ ଲୋକଙ୍କୁ ସତର୍କ କରାଯିବ। ଅପରାହ୍ନରେ 4ଟାରେ ବାଜିବ ଲମ୍ବା ସାଇରନ୍। ସମସ୍ତେ କଂକ୍ରିଟ ଛାତ ତଳକୁ, ଛାତ ଘରକୁ ଚାଲିଯିବେ। ଜିଲ୍ଲା ସ୍ତରରେ ନିୟନ୍ତ୍ରଣ କକ୍ଷ କାର୍ଯ୍ୟକ୍ଷମ କରାଯାଇଛି। ତେବେ ବେସାମରିକ ସୁରକ୍ଷାସ୍ଥଳୀ ଏବଂ ରେଡ୍କ୍ରସ୍ ଉପରେ ଆକ୍ରମଣ କରାଯାଇପାରିବ ନାହିଁ। ଜେନେଭା ରାଜିନାମା ଅନୁସାରେ କେତେକ ସ୍ଥାନରେ ଆକ୍ରମଣ ହୋଇପାରିବନି। ଖାଦ୍ୟ, ଜଳ, ବିଦ୍ୟୁତ ଆଦି ସେବା ସିଭିଲ ଡିଫେନ୍ସ ଅଧୀନରେ ରହିବ। ଆକ୍ରମଣ ହେଲେ କେମିତି ସୁରକ୍ଷିତ ରହିବେ କରାଯିବ ମକଡ୍ରିଲ। କାଲି ସୁଦ୍ଧା ଜିଲ୍ଲା ଏବଂ ରାଜ୍ୟସ୍ତରରେ କଣ୍ଟ୍ରୋଲ ରୁମ୍ କାର୍ଯ୍ୟକାରୀ କରାଯିବ। ଓଷ୍ଟମାକୁ କିପରି ଉପଯୋଗ କରାଯାଇପାରିବ ସେ ନେଇ ପ୍ରସ୍ତୁତି କରାଯାଇଛି। ସିଭିଲ ଡିଫେନ୍ସ ଅଧୀନକୁ ଯିବ ଅତ୍ୟାବଶ୍ୟକ ସେବା।
ସମସ୍ତ ରାଜ୍ୟଙ୍କୁ ନିର୍ଦ୍ଦେଶ ଦିଆଯାଇଛି କାଲି ଅପରାହ୍ନ 4ଟା ବେଳେ ମକ୍ ଡ୍ରିଲ୍ କରିବା ପାଇଁ। ଓଡ଼ିଶାରେ ମଧ୍ୟ ଆମର ଆଜି ପ୍ରସ୍ତୁତି ବୈଠକ ହେଇଛି ଏବଂ ଆମେ 12ଟି ଜିଲ୍ଲାରେ ଏଇ ମକ୍ ଡ୍ରିଲ୍ କରିବୁ। ଯେଉଁ 12ଟି ଜିଲ୍ଲାରେ କରାଯିବ ସେଗୁଡ଼ିକ ହେଲା ଅନୁଗୁଳ, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଗଞ୍ଜାମ, ଜଗତସିଂହପୁର, ଢେଙ୍କାନାଳ, ପୁରୀ, କୋରାପୁଟ, ସୁନ୍ଦରଗଡ଼। ଏହି ପ୍ରସ୍ତୁତି କାଲିଠାରୁ ଆରମ୍ଭ ହେବ, ସପ୍ତାହେ ଯାଏଁ ଚାଲିବ। କାଲି ବିଶେଷ କରି କେତେକ ସହରାଞ୍ଚଳରେ ଆମେ କରିବୁ। ତା ଛଡ଼ା ଓସଡମାର କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ଉପକୂଳ ଅଞ୍ଚଳରେ ତାଙ୍କର ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କରିବା ପାଇଁ ଯେଉଁ ସାଇରନ୍ ଗୁଡ଼ିକ ଅଛି ତାକୁ ବଜାଇବାର ବନ୍ଦୋବସ୍ତ କରିବେ। ଏଇ ଯେଉଁ ମକ୍ ଡ୍ରିଲ୍ ହେଉଛି ତାର ଲକ୍ଷ୍ୟ ହେଲା ଯେ ଶତ୍ରୁ ବିମାନ ଯଦି ଆକ୍ରମଣ କରେ ତାହେଲେ ଆମେ ସାଇରନ୍ ବଜେଇକିରି ସାଧାରଣ ଲୋକଙ୍କୁ ସତର୍କ କରିବା। ସାଇରନ୍ ଲମ୍ବା ବାଜିବ 4ଟା ବେଳେ, ପାଖାପାଖି 5 ମିନିଟ୍ ବାଜିବ ଏବଂ ତାକୁ ବଜେଇବା ପରେ ଯେତେବେଳେ ବାଜିବ, ଯେତେବେଳେ ଜନସାଧାରଣ ଶୁଣିବେ, ଆମେ ଆଶା କରିବୁ, ସମସ୍ତଙ୍କୁ ଅନୁରୋଧ କରିବୁ ଏଇ ପ୍ରସ୍ତୁତି ପାଇଁ, ଜାଣିବା ପାଇଁ ଯେ କେଉଁଭଳି ଆମେ ନିଜକୁ ପ୍ରସ୍ତୁତ କରିବା। ସମସ୍ତେ କଂକ୍ରିଟ ଛାତ ଯେଉଁଠି ଅଛି ସେଭଳି ଘରକୁ ଚାଲିଯିବେ। ବସ୍ତି ଅଞ୍ଚଳ ପାଇଁ ଆମେ ଜିଲ୍ଲା କର୍ତ୍ତୃପକ୍ଷଙ୍କୁ କହିଛୁ ନିର୍ଦ୍ଦିଷ୍ଟ ଆଶ୍ରୟସ୍ଥଳ ନିର୍ଦ୍ଧାରିତ କରିବା ପାଇଁ, ଯେଉଁଠିକୁ ସେମାନେ ଯିବା ପାଇଁ ଆମେ କହିବା। ଥରେ ଆକ୍ରମଣର ପ୍ରଭାବ ସରିଲା ପରେ ଆମର ଯେଉଁ ସିଭିଲ୍ ଡିଫେନ୍ସର ଭଲେଣ୍ଟିୟର ମାନେ ଅଛନ୍ତି, ଯେଉଁମାନଙ୍କୁ ପ୍ରଶିକ୍ଷିତ କରାଯାଇଛି, ସେମାନେ ପୁଣି ଥରେ ସାଇରନ୍ ବଜେଇକି ସୂଚନା ଦେବେ ଯେ ଆକ୍ରମଣ ସରିଲା ଏବଂ ଆକ୍ରମଣର ଯାହା ପ୍ରଭାବ ପଡ଼ିଥିବ, ଯେମିତି କିଏ ମୃତାହତ ହେଇଥିବେ, କେଉଁଠି ନିଆଁ ଲାଗିଥିବ, କେଉଁଠି ଘର ଭାଙ୍ଗିଥିବ, ତା ପାଇଁ ଆମେ କ'ଣ କ'ଣ କାମ କରିବା ଦରକାର ପଡ଼ିବ, କେଉଁଭଳି ତାକୁ ରେସ୍ପଣ୍ଡ କରିବାକୁ ପଡ଼ିବ, ସେ ତାର ପ୍ରସ୍ତୁତି ଆମେ କାଲି ପରୀକ୍ଷା କରିବା।
ଆସନ୍ତାକାଲିଠାରୁ ଏହି ମକଡ୍ରିଲ ଆରମ୍ଭ କରାଯିବ। 12ଟି ଜିଲ୍ଲାରେ ମକଡ୍ରିଲ କରାଯିବ। ଶତ୍ରୁପକ୍ଷ ଯଦି ଆକ୍ରମଣ କରେ ସାଧାରଣ ଲୋକେ ନିଜକୁ କେମିତି ସୁରକ୍ଷିତ ରଖିବେ ସେ ନେଇ ଟ୍ରେନିଂ ଦିଆଯିବ। ନନ୍ଦିଘୋଷ ଟିଭି ରିପୋର୍ଟର ସୌମ୍ୟରଞ୍ଜନ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସୌମ୍ୟରଞ୍ଜନ, ଆସନ୍ତାକାଲିଠାରୁ ଆରମ୍ଭ ହୋଇଯିବ ମକଡ୍ରିଲ ଏବଂ ଯେଉଁ 12ଟି ଜିଲ୍ଲାରେ ବିଭିନ୍ନ ପ୍ରଶାସନକୁ ସଜାଗ କରାଯାଇଛି କି ଆସନ୍ତାକାଲିଠାରୁ ସାଧାରଣ ଲୋକଙ୍କୁ ସଚେତନ କରିବେ, କିଭଳି ଭାବେ ଏ ମକଡ୍ରିଲ ଆରମ୍ଭ ହେବ ଆସନ୍ତାକାଲି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଆଜି ଗୃହ ବିଭାଗ ପକ୍ଷରୁ ଇଏ ବୈଠକ ବସିଥିଲା ଲୋକସଭା ଭବନରେ ଏବଂ ବରିଷ୍ଠ ପୁଲିସ ଅଧିକାରୀମାନେ ରହିଥିଲେ, ଓସଡମାର ବରିଷ୍ଠ ଅଧିକାରୀମାନେ ଥିଲେ, ମୁଖ୍ୟ ଶାସନ ସଚିବ, ଅତିରିକ୍ତ ଶାସନ ସଚିବ ସମସ୍ତେ ଥିଲେ ଏବଂ ସମସ୍ତଙ୍କୁ ନେଇ ଆଲୋଚନା ହୋଇଛି ଯେ ଆସନ୍ତାକାଲି ଯେଉଁ ସିଭିଲ ଡିଫେନ୍ସ ମକଡ୍ରିଲ ଆରମ୍ଭ ହେବ, ଇଏ ମକଡ୍ରିଲକୁ କେମିତି କରାଯିବ ଏବଂ ସବୁଠୁ ବଡ଼ କଥା ହେଉଛି ଯଦି ଯୁଦ୍ଧ ହୁଏ ଦେଶରେ, ଯଦି ଆତଙ୍କବାଦୀ ଆକ୍ରମଣ ହୁଏ ରାଜ୍ୟ ଉପରେ, ଯଦି ଶତ୍ରୁପକ୍ଷ ଆକ୍ରମଣ କରନ୍ତି ତାହେଲେ କେମିତି ସେ ସିଚୁଏସନକୁ ହ୍ୟାଣ୍ଡେଲ କରାଯିବ, ସେ ସମୟରେ ପୋଲିସ କେମିତି କାମ କରିବ, ଓସଡମାର ଅଧିକାରୀମାନେ କେମିତି କାମ କରିବେ, ଅଗ୍ନିଶମ ବାହିନୀମାନେ କେମିତି କାମ କରିବେ, ଏ ନେଇ ମଧ୍ୟ ଗୋଟିଏ ବଡ଼ ପ୍ରସ୍ତୁତି ବୈଠକ ଆଜି ବସିଥିଲା ଏବଂ 12ଟି ଜିଲ୍ଲାର 12ଟି ସ୍ଥାନରେ ଇଏ ମକଡ୍ରିଲ ଆସନ୍ତାକାଲି 4ଟା ବେଳେ ଆରମ୍ଭ ହେବ ଏବଂ ସେଥିପାଇଁ ଇଏ ପ୍ରସ୍ତୁତି ବୈଠକ ଥିଲା। ସବୁଠୁ ବଡ଼ କଥା ହେଉଛି ଯେ ସାଧାରଣ ଲୋକଙ୍କୁ ଯଦି ଶତ୍ରୁପକ୍ଷ ଆକ୍ରମଣ କରନ୍ତି, ଶତ୍ରୁପକ୍ଷର ବିମାନ ଯଦି ଆକ୍ରମଣ କରେ, ତାହେଲେ ସାଧାରଣ ଲୋକଙ୍କୁ କେମିତି ସାଇରନ୍ ମାଧ୍ୟମରେ ଆଲର୍ଟ କରାଯାଇପାରିବ ଏବଂ ଯେଉଁ ସମୟରେ 5 ମିନିଟ୍ ଧରି ସାଇରନ୍ ବାଜିବ, ସେତେବେଳେ ସମସ୍ତେ ଘର ଭିତରକୁ କେମିତି ଚାଲିଯିବେ, ସମସ୍ତେ ଯେଉଁ କଂକ୍ରିଟ ଘର ରହିଛି, ସିମେଣ୍ଟ ଘର ରହିଛି, ସେ ଭିତରେ କେମିତି ସୁରକ୍ଷିତ ଭାବରେ ରହିପାରିବେ, ଯଦି ରାସ୍ତାରେ ଅଛନ୍ତି ତାହେଲେ କେମିତି ସେମାନେ ପାଖରେ ଥିବା କଂକ୍ରିଟ ଘରକୁ ଚାଲିଯିବେ ଏବଂ ଅଧଘଣ୍ଟାର ଯେଉଁ ପ୍ରୋସେସ୍ ରହିଛି, ଅଧଘଣ୍ଟାର ଯେଉଁ ପ୍ରକ୍ରିୟା ରହିଛି, ଅଧଘଣ୍ଟା ପରେ ପୁଣି ଥରେ ସାଇରନ୍ ବାଜିବ। ଯେଉଁ ଅଞ୍ଚଳରେ କାଲି ମକଡ୍ରିଲ ହେବ, ସେ ଅଞ୍ଚଳରେ ସାଇରନ୍ ବାଜିବ ଏବଂ ସେହି ସମୟରେ ପୁଣି ଥରେ ଲୋକେ ଜାଣିବାକୁ ପାଇବେ ଯେ ଯୁଦ୍ଧ ସରିଯାଇଛି ବା ଆକ୍ରମଣ ସରିସାରିଛି। ଏବଂ ଆ ପରବର୍ତ୍ତୀ ସମୟର ଯେଉଁ ସ୍ଥିତି ରହିବ, ଯଦି ଲୋକେ ଆହତ ହୋଇଛନ୍ତି, କେହି ମୃତାହତ ହୋଇଛନ୍ତି, ତାଙ୍କୁ କେମିତି ମେଡ଼ିକାଲ ନିଆଯାଇପାରିବ, ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି ସେମାନଙ୍କ ପାଖରେ ପ୍ରଶାସନ କେମିତି ପହଞ୍ଚିବ, ସେ ସମୟରେ ଯବାନମାନେ କେମିତି କାମ କରିବେ, ପୋଲିସ କେମିତି କାମ କରିବ ଏବଂ ଯଦି ସେ ସମୟରେ କୌଣସି ଅଘଟଣ ଘଟିଛି, ଆମ୍ବୁଲାନ୍ସ କେମିତି ତୁରନ୍ତ ପହଞ୍ଚିବ, ଅଗ୍ନିଶମ ବାହିନୀର ଯେଉଁ ସ୍ୱତନ୍ତ୍ର ବିମାନ ରହିଛି, ସ୍ୱତନ୍ତ୍ର ଯାନ ରହିଛି, ସେମାନେ କେମିତି ପହଞ୍ଚିବେ, ସେ ନେଇ ମଧ୍ୟ ଗୋଟିଏ ବଡ଼ ନିଷ୍ପତ୍ତି ନିଆଯାଇଛି। ଏବଂ 12ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲୋଚନା କରାଯାଇଛି, 12ଟି ଜିଲ୍ଲାର ଏସ୍ପିଙ୍କୁ ମଧ୍ୟ ଏ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରାଯାଇଛି। ଯେଉଁ 12ଟି ଜିଲ୍ଲାରେ ଆସନ୍ତାକାଲି ମକଡ୍ରିଲ ଆରମ୍ଭ ହେବ, ସିଭିଲ ଡିଫେନ୍ସର ମକଡ୍ରିଲ, ଇଏ 12ଟି ଜିଲ୍ଲା କୁହାଯାଉଛି ଯେ ହାଇ ଆଲର୍ଟରେ ଅଛି ବା ଶତ୍ରୁପକ୍ଷ ଇଏ 12ଟି ଜିଲ୍ଲା ଉପରେ ଟାର୍ଗେଟ କରିପାରନ୍ତି, ଏମିତି ଗୋଟିଏ ସମ୍ଭାବନା ବର୍ତ୍ତମାନ ସମୟରେ ତିଆରି ହୋଇଛି। ଏବଂ ଯଦି କୌଣସି ଅଘଟଣ ଘଟେ, ଯଦି ଶତ୍ରୁପକ୍ଷ ଆକ୍ରମଣ କରନ୍ତି, ତାକୁ କେମିତି ସରକାର ସମ୍ମୁଖୀନ କରିବେ, ତାକୁ କେମିତି ବିଭାଗ ସମ୍ମୁଖୀନ କରିବେ, ସେ ନେଇ ମଧ୍ୟ ଆଲୋଚନା ହୋଇଛି। ଅଗ୍ନିଶମ ବିଭାଗର ଡିଜି ରହିଛନ୍ତି, ସେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି।
ସୌମ୍ୟରଞ୍ଜନ, ଯେଉଁ 12ଟି ଜିଲ୍ଲାକୁ ହାଇ ଆଲର୍ଟରେ ରଖାଯାଇଛି, ଉପକୂଳବର୍ତ୍ତୀ ଜିଲ୍ଲା ସହ ଆଉ କିଛି ଜିଲ୍ଲା ମଧ୍ୟ ଏଥିରେ ସାମିଲ ରହିଛନ୍ତି।
ଅଗ୍ନିଶମ ବାହିନୀ, ଓସଡୋମା, ଓଡ଼ିଶା ପୋଲିସ।
ଆସନ୍ତାକାଲି ଅପରାହ୍ନ 4ଟାରୁ ମକଡ୍ରିଲ ଆରମ୍ଭ ହେବ। ଇଏ ଯେଉଁ 7 ଦିନ ଧରି ମକଡ୍ରିଲ ଚାଲିବ, କେବଳ ସାଇରନ୍ ଉପରେ ମକଡ୍ରିଲ କରାଯିବ ନା ଏଥିରେ ଆଉ କିଛି ଜିନିଷ ସାମିଲ କରାଯାଇଛି, ଯେମିତିକି ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଲେ ଲୋକେ ନିଜକୁ ସୁରକ୍ଷିତ କେମିତି ରଖିବେ, ତା ସହିତ ଅନ୍ୟାନ୍ୟ ଜିନିଷ ମଧ୍ୟ ରହୁଛି? ତ ଇଏ 7 ଦିନ ଯାଏ ଗୋଟିଏ ସମୟରେ ମକଡ୍ରିଲ ହେବ ନା ସମୟରେ ପରିବର୍ତ୍ତନ ହେବ ନା ଗୋଟିଏ ଜିନିଷ ଉପରେ ଲୋକଙ୍କୁ ସଚେତନ କରାଯିବ?
ଦେଖନ୍ତୁ, ଏ ନେଇ ଆସନ୍ତାକାଲି ପୁଣି ଥରେ ପ୍ରେସମିଟ୍ କରି ସୂଚନା ଦିଆଯିବ। ଆସନ୍ତାକାଲି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ବୈଠକ ପରେ ସାମ୍ବାଦିକ ସମ୍ମିଳନୀ କରାଯିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଲୋକେ କେମିତି ଯୁଦ୍ଧକୁ ସମ୍ମୁଖୀନ କରିବେ ବା ଲୋକେ କେମିତି ଆତଙ୍କୀ ହାମଲାକୁ ସମ୍ମୁଖୀନ କରିବେ ଏବଂ ସେଇଥିପାଇଁ ଲୋକଙ୍କୁ ସତର୍କ କରିଦିଆଯାଉଛି ଏବେଠୁ। ଯଦି ସାଇରନ୍ ବାଜେ ତାହେଲେ ଆପଣ କେମିତି ଘର ଭିତରେ ରହିବେ, ସୁରକ୍ଷିତ ଭାବରେ ରହିବେ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଯାହା ରହିଛି ତାହା କେମିତି ଆପଣ ମହଜୁଦ ରଖିବେ, ସେଥିପାଇଁ ମଧ୍ୟ ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା ହୋଇପାରେ, ତା ପାଇଁ ମଧ୍ୟ ବର୍ତ୍ତମାନ ଅପେକ୍ଷା ରହିଛି। ଆସନ୍ତାକାଲି ଅନେକ ବିଭାଗକୁ ନେଇ ଇଏ ବୈଠକ ମଧ୍ୟ ବସିବ, ଗୁରୁତ୍ୱପୂର୍ଣ୍ଣ ବୈଠକ। କାଲି 4:30ରେ ମକଡ୍ରିଲ ରହିଛି। ମକଡ୍ରିଲ ପୂର୍ବରୁ ବିଭିନ୍ନ ବିଭାଗର ସମନ୍ୱୟ ବୈଠକ ରହିବ ଏବଂ ବୈଠକ ପରେ ଇଏ ସରକାରଙ୍କ ପକ୍ଷରୁ ମଧ୍ୟ ଗଣମାଧ୍ୟମକୁ ସୂଚନା ଦିଆଯିବ। ଇଏ 4ଟା 7 ଦିନ ଧରି ଯେଉଁ ମକଡ୍ରିଲ ହେବ, 4ଟା ସମୟରେ ହେବ ନା ସମୟର କିଛି ପରିବର୍ତ୍ତନ କରାଯିବ, ଏନେଇ କୌଣସି ସୂଚନା ଆଜି ଦିଆଯାଇ ନାହିଁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଲୋକଙ୍କୁ ସଚେତନ କରିବା ବର୍ତ୍ତମାନ ସମୟରେ ସରକାରଙ୍କର ବଡ଼ ଲକ୍ଷ୍ୟ ରହିଛି, ଉଦ୍ଦେଶ୍ୟ ରହିଛି ଯେ ଯଦି କୌଣସି ହାମଲା ହେଉଛି ସେ ସମୟରେ ସେ ସମୟର ସ୍ଥିତି ଏବଂ ପରବର୍ତ୍ତୀ ଯେଉଁ ସ୍ଥିତି ରହିଛି ତାକୁ କେମିତି ଲୋକେ ହ୍ୟାଣ୍ଡେଲ କରିବେ, ସେଥିପାଇଁ ଯବାନମାନେ ମଧ୍ୟ ଆଲର୍ଟ ହୋଇ ରହିଛନ୍ତି। ସରକାରଙ୍କ ପକ୍ଷରୁ ପୋଲିସ ବିଭାଗ ଆଲର୍ଟରେ ଅଛି, ଅଗ୍ନିଶମ ବିଭାଗ ଆଲର୍ଟରେ ଅଛି ଏବଂ ସିଭିଲ ଡିଫେନ୍ସର ଯେଉଁ ମକଡ୍ରିଲ ହେବ, ସାଧାରଣ ଲୋକଙ୍କୁ କେମିତି ମକଡ୍ରିଲରେ ଅଧିକରୁ ଅଧିକ ଯୋଡ଼ା ଯାଇପାରିବ, ଲୋକଙ୍କ ପାଖରେ ଇଏ ବାର୍ତ୍ତା କେମିତି ପହଞ୍ଚା ଯାଇପାରିବ ଯେ ଯଦି କିଛି ଆକ୍ରମଣ ହୁଏ, ବିମାନ ଶତ୍ରୁପକ୍ଷର ବିମାନ ଯଦି କେଉଁଠି ଆକ୍ରମଣ କରେ ତାହେଲେ ଲୋକଙ୍କ ଘର ଭାଙ୍ଗିଯିବାର ମଧ୍ୟ ସମ୍ଭାବନା ରହିଛି। ସେ ସମୟରେ ଯେଉଁମାନଙ୍କ ଚାଳ ଘର ରହିଛି, ଯେଉଁମାନଙ୍କର ବସ୍ତିରେ ଯେଉଁମାନେ ରହୁଛନ୍ତି, ସେମାନେ କେମିତି ପାଖରେ ଥିବା ବାତ୍ୟା ଆଶ୍ରୟସ୍ଥଳୀ।
ତ ଇଏ ସବୁକୁ ନେଇ ଏଇ ମକଡ୍ରିଲରେ ଲୋକଙ୍କୁ ସଚେତନ କରାଇବ ପ୍ରଶାସନ। ନିହାତି ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ଆଲୋଚନା ପାଇଁ। ଆସନ୍ତାକାଲିଠାରୁ 12ଟି ଜିଲ୍ଲାରେ ମକଡ୍ରିଲ କରାଯିବ, ଇଏ ସୂଚନା ମିଳିଛି।